ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଝୋଲପଥର ଗାଁରେ ଜଣେ ଯୁବତୀକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ଝୋଲପଥର ଗାଁର ଯୁବତୀ ଜଣକ ରାତ୍ର 10ଟାରେ ଶୌଚ ପାଇଁ ଯାଇଥିଲେ। ଏହି ସମୟରେ ନିଜ ଗାଁର ଆଶିଷ ମେହେର ନାମକ ଜଣେ ଯୁବକ ଝିଅଙ୍କ ପାଟିରେ କନା ପୂରେଇ ଟେକି ନେଇ ନିଜ ଦୋକାନ ଭିତରେ ପୂରେଇ ସଟର ବନ୍ଦ କରି ଝିଅକୁ ବାରମ୍ବାର ଦୁଷ୍କର୍ମ କରିଥିଲା।
ମୁଇଁ ରାତି ଖାଇ ଖୁଆ କରି ଝାଡ଼ା ବାହାରିନି 10 ବଜେ ଯେ ପିଲା କେନ ଲୁକିଥିଲା ଆରୁ ଆସିଲା ପଜାଡ଼ୁ ନେଇଗଲା ତା ସଟର ଭିତରକେ। 10 ବଜାନୁ ନେଲାଟା 3 ବଜେ ଛାଡ଼ିନେଲା। ସେ ଚିଲ୍ଲାଲା କେ ଏମିତି କପଡ଼ା ଚୁଟି ଦେଇଥିଲା ଟୁଣା, ଚିଲ୍ଲାଲା କେ ସେ ମାରିଦେବି ଜୀବନରୁ ବୋଇଲା ଆର୍ କହିଲା। ଆଶିଷ ମେହେର, ଝୋଲପଥର।
ଏହି ବିଷୟରେ କାହାକୁ କହିଲେ ଜୀବନରେ ମାରିଦେବା ପାଇଁ ଧମକ ଦେଇ ସକାଳ ପ୍ରାୟ 3ଟା ସମୟରେ ଅଭିଯୁକ୍ତ ଯୁବକ ଯୁବତୀ ଜଣକୁ ଛାଡ଼ି ଚାଲିଯାଇଥିଲା। ଏ ସମ୍ବନ୍ଧରେ ପୀଡ଼ିତା ଘରକୁ ଆସି କାନ୍ଦି କାନ୍ଦି ନିଜ ପରିବାରକୁ ଜଣାଇଥିଲା।
ତ ରାତିରେ ଘଟଣା ଆଜ୍ଞା, ଏ ଝିଅ ଆମ ଘରକେ ବନ୍ଧୁବାନ୍ଧବ ଦୁଇଟା ଆସିଥିଲେ, ଜିନ୍ତା କରା ଆଣିଦେଇଥିଲେ ଆମର ବହକେ। ସେମାନଙ୍କୁ ଭୋଜି ଭାତି କନୁ, ଖାନା ପିନା ସମସ୍ତେ ଦିନ। ଏଇ ଝିଅ ବି ଥିଲା, ଖାନା ପିନା ସମସ୍ତେ ଖାଇଲେ। ଖାଇ ପିଇ ସାରିଲା ସେ ବନ୍ଧୁବାନ୍ଧବକେ ବଟେଇ ଦେଇ ସାରିନ 6 ବଜେନେ। ଆର୍ ଆମେ ଯେନ୍ ଘରେ ଏଟା ସମସ୍ତେ ଏକଜୁଟ କରିକରି ମିଶନୁ ଆର୍ ଖାଇନୁ। ଆମକେ ଟିକେ ଟାଇମ୍ ହେଲା, ବଡ଼ ଫ୍ୟାମିଲି ଆଜି 9-10 ବାଜିଗଲା। 9-10 ବାଜି ସାରିଲା ପରେ ସେ ଝିଅ ଝାଡ଼ା ଗଲା, ଝାଡ଼ା ଗଲା ବୋଲି ସେ ପିଲା କେନେ ଯେ ଛୁପିକରି ଥିଲା ସେ ଆଶିଷ ମେହେରଟା, ଆଉ ଏଇ ଝିଅକେ ଟେକି ନେଇକରି ତାର ସଟର ଭିତରେ ଖାପିଦେଲା, ତାର ଦୋକାନ ସଟର ଭିତରେ ଖାପିଦେଲା। ଆରୁ ଇ ଯେତେ ଚିଲ୍ଲାଲା ପରେ ତାର ଟୁଣେନେ କପଡ଼ା ଚୁଟି ଦେଲା, ଆର୍ ଯଦି କହିବୁ ବୋଲେ ଜୀବନ ମାରିଦେମି ବୋଲା। ତ 10 ବଜାର ଝିଅକେ ଆମେ 3 ବଜେ ନା ଖୋଜାଖୋଜି କଲାକେ ପାଏନୁ। ସେ କେନ୍ତା କରି କଷ୍ଟେ ବଷ୍ଟେ କଲେ ବୋଲେ ଆସିଲା ଯେ ବଡ଼ କଥା ହେ। ଆସିକରି କାନ୍ଦି କାନ୍ଦି ତାର ମା ବାପା ଠାନେ ଏଇ କଥା କହିଲା। କହିଲା କି ଆମେ ସମସ୍ତେ ଭେ ବେଟା ମିଶନୁ ଆରୁ ଖରିଆର ଥାନାକେ ଆସିକରି ଗୋଟେ ଏଫଆଇଆର୍ ଦେଇଛୁ। ଆମକେ ଝିଅର ନ୍ୟାୟ ଦରକାର ହେ, ତାର ଜୀବନ ବର୍ବାଦ ଲାଇଫ୍ ତ ଏଛନ୍ ସେ ତ ମେହେର ପିଲା, ଏ ତ ଗୌଡ଼ ଟୁକିଲେ ଆମକେ ଆର୍ ଏଛନ୍ କେନି ଜାତି ସମାଜରେ ତ ଅଲଗା ଅଲଗା ହେଇଯାଇଛୁଁ। ଆର୍ ଆମକେ କରମୁ? ମୁଇଁ ଗୋଟେ ବି ବିସ୍ଥାପିତ ଲୋକ, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ବିସ୍ଥାପିତ ହେଇକରି ଆସିକରି ଏଇନା ଭାରି ନିର୍ଯାତନା। ଗୋଟେ ଝିଅକେ ହେନ୍ତି ଗତ ବର୍ଷ ହେନ୍ତି ଗୋଟେ ନେଇଗଲା, ସେ ଝିଅର ବି ମୁଇଁ ବି ଦୁଇଟା ପୁଅ ପାଇଥିଲି, ଗୋଟେ ଝିଅ ପାଇଥିଲି, ସେ ଝିଅକେ ବି ଏମିତି ହେଇଗଲା। ଫେର୍ ଏଇ ଝିଅକେ ବି ଏମିତି ମୋକେ ଗାଁନେ ନିର୍ଯାତନା ଦେଇ ଦେଇକରି ଏମିତି କରିଦେଉଛି। ଏଥିର୍ଲାଗି ମୋତେ ନ୍ୟାୟ ଦରକାର ହେ, ଆର୍ ମୋତେ କିଛି ନେଇ।
ଆଜି ପୀଡ଼ିତା ଓ ପୀଡ଼ିତାଙ୍କ ପରିବାର ଲୋକେ ଖଡ଼ିଆଳ ଥାନାରେ ଅଭିଯୁକ୍ତ ଆଶିଷ ମେହେର ବିରୁଦ୍ଧରେ ଏତଲା ଦେଇଛନ୍ତି। ଖଡ଼ିଆଳ ପୋଲିସ ଝିଅକୁ ଡାକ୍ତରୀ ମାଇନା କରାଇଥିବା ବେଳେ ଅଭିଯୁକ୍ତ ଆଶିଷ ମେହେରକୁ ଖଡ଼ିଆଳ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଅପରପକ୍ଷେ ପୀଡ଼ିତା ଓ ପରିବାର ଲୋକେ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି କହିଛନ୍ତି। ନୂଆପଡ଼ାରୁ ମନୋଜ କୁମାର ସଗାରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।